ଆଜ୍ଞା, ଟିକେ ରଡ଼ି କରି ଯିବା। ଆଜ୍ଞା, ଆମର ଜଲିଆ ଗାଁରେ ଆଜି ଯେନ୍ ସବୁ ଲୋକ ବାହାରିକରି ଏକା ସାଙ୍ଗରେ ନୂଆ ଖାଉଛନ୍, କେନ୍ତା ଭାଇଚାରା ରହୁଛେ ଗାଁରେ, କେନ୍ତା ନିବିଡ଼ତା ସମ୍ପର୍କ ରହୁଛେ?
ଦେଖୁନ୍, ଏଇଟା ଆମର ପୁରା ପରମ୍ପରା ଚାଲି ଆସିଛି। ସମସ୍ତେ ଭାଇଚାରା ଗୋଟେ ନୂଆ ଖାଇବା, ସମସ୍ତେ ଆମେ ଖୁସି ମନାଉ।
ଇ ଯେନ୍ ପିଠା ଦଉଛନ୍, ଚୁରାକୁଣା ବାଣ୍ଟୁଛନ୍, କେନ୍ତା କରି ବାଣ୍ଟିଛନ୍, କେନ୍ତା ପିଠା ବଣା ହେସି ଟିକେ କହୁନ୍।
ଦେଖୁନ୍, ଖରାକ ପରେ ଆମେ ପିଠାପଣା କରବାକେ ଦେସୁଁ, ଆନିକରି ଗୋଟେ ଠାନେ ସମସ୍ତେ ପିଲା ବୁଢ଼ା ସମସ୍ତେ ପାରିକି ଦେସୁଁ।
ତମେ ବଡ଼ ଖବର, ତମେ ବଡ଼ ଖବର ନଉଛ, ମୁଇଁ ହିଆଡ଼େ ନେଇଯାଉଛେଁ।
ଆସିଲେ ବି ଆମେ ନୂଆଖାଇ ଜାତି ପରମ୍ପରା ଭୁଲି ଦେଇକି ଆମେ ଖାନେ ନୂଆ ଖାଇବାର ଆମର ପରମ୍ପରା ରହିଛେ। ଆଉ ସେଇ ପରମ୍ପରାକେ ଆଜି ତକ ଆମେ ବଜାୟ ରଖୁଛୁ। ଆଗାମୀ ଦିନ ପର୍ଯ୍ୟନ୍ତ ଆମେ ଆମର ନୂଆଖାଇକେ ନାଇଁ ଛାଡ଼ୁ, ଏନ୍ତା ବଜାୟ ରଖୁ ବୋଲି ଆଶା କରୁଛୁ।
ଗାଁର ମହିଳା ବି କିଛି ଅଛନ୍ତି, ଆପଣ ତାଙ୍କୁ ପଚାରିବେ। ଯେହେତୁ ନୂଆ ଖାଉଛ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ପଶ୍ଚିମ ଓଡ଼ିଶା ଲୋକମାନକେ ମୋର ନୂଆଖାଇ ଜୁହାର। ବହୁତ ଖୁସି ଲାଗୁଛେ। ଆମେ ଗାଁ ଜାତି ଯେନ୍ତା ନୂଆଖାଇ ପାରୁଛୁଁ, ଏଥିର୍ ଖୁସି ଆର୍ କାଣା ରହିଲା? ଆମକୁ ବହୁତ ବହୁତ ଖୁସି ଲାଗୁଛେ। ସମସ୍ତେ ମିଳିମିଶି କରି ଏକାଠି ନୂଆ ଖାଉଛୁ।
ଯେନ୍ତା ଶୁଣୁଥିଲେ, ଜଲିଆ ଗାଁରେ ଗୋଟେ ଠାରେ ନୂଆ ଖାଉଛନ୍ତି, ଆଜି ବି ଭାଇ ଭଉଣୀ ସବେ ମିଶିକିରି ଖାଉଛନ୍ତି। ପାଟଣାଗଡ଼ ଜଲିଆ ଗାଁ, କରୁଣାକର ବୁଡ଼େ କୋଉଠି?
ଆଜ୍ଞା, ଜଲିଆ ଗାଁନେ ଏକା ସାଙ୍ଗେ ନୂଆ ଖାଉଛନ୍, କେନ୍ତା କରି ନୂଆ ଖାଉଛନ୍, କେଭନୁ ଖାଉଛନ୍, ଟିକେ କହିବେ।
ଏଟା ଆମେ ଜଲିଆ ଗାଁ ବାଲେ ଯେତେବେଳେ ଆମର ପିଲାଟା ସାଙ୍ଗରୁ ମା ବାପା, ଆମ ଅଜା ଆଈ ଦିନୁ ସେମାନେ ଠାନେ ଦେଇକି ନୂଆ ଖାଉଥିଲେ। ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ଯେନ୍ଟା ନୂଆଖାଇ ପର୍ବ ରକ୍ଷା କରବାର୍ ଲାଗି ସେମାନେ ଗାଁରେ ଏକତା ହେଇକରି ସମସ୍ତଙ୍କୁ ପୁଅ ପରଜା ଡାକିକରି ଝାଙ୍କର ଏବଂ ଗଅଁତିଆ ସମସ୍ତଙ୍କୁ ଏକତା କରିକରି ଆମର ଏ ଜଗନ୍ନାଥ ମନ୍ଦିର ସାମ୍ନାରେ ସବୁବେଳେ ଆମେ ଏପରି ଏକଠାରୁ ନୂଆଖାଇ ଆସୁଛୁ। ଆଉ ଆଗକେ ବି ଏନ୍ତା ପରମ୍ପରା ଆମର ଲାଗି ରହିବା ବୋଲିକରି ଆମର ବହୁତ ଆଶା ଅଛି।
ଲୋକ ବି କେନ୍ତା ମାନୁଛନ୍?
ହଁ, ଲୋକ ବି ଆଜ୍ଞା ଆମର ଏକଜୁଟ ଅଛନ୍ ଆର୍ ସମସ୍ତେ ପୁଅ ପରଜା ଏକତା ହେଇକରି ତାର୍ମାନେ ଆମର ଗାଁର ଗଅଁତିଆର ଝାଙ୍କରର କଥା ମାନିକରି ସମସ୍ତେ।
କୋଶଲାଞ୍ଚଳର ବଡ଼ଖା ତିହାର ନୂଆଖାଇ ଜଲିଆତେ ନୂଆ ହିସାବରେ ପାଳନ ହଉଛେ। କେନ୍ତା କରି ପାଳନ ହଉଛେ, ଟିକେ ସେ ବିଷୟରେ କହ।
ଆମର କୋଶଲାଞ୍ଚଳର ସବୁଠାନୁ ସିଗା ତିହାର ହଉଛେ ନୂଆଖାଇ। ଇ ନୂଆଖାଇଟା ଚାଷୀ ଠାନୁ ଜଡ଼ିତ ଅଛେ, ଶ୍ରମିକ ଆଦିବାସୀ ଠାନୁ ଜଡ଼ିତ ଅଛେ। ଆଦି ପରମ୍ପରା, ଆଦ୍ୟ ପରମ୍ପରା, ଆଦିବାସୀ ପରମ୍ପରା ହଉଛେ ଆମର ନୂଆଖାଇ। ଆଉ ଏଇ ନୂଆଖାଇକେ ଯେହେତୁ ଆମେ ଆଦିବାସୀ ବହୁଳ ଗ୍ରାମରେ ଅଟୁ, ଆମର ବହୁଳ ଭାବରେ ଏଇଟାକେ ଆମେ ପାଳନ କରସୁଁ। ଆମର ଆବାହନ କାଳରୁ ଆମର ନୂଆଖାଇଟା ପାଳନ ହେଇ ଆସୁଛେ। ଜଲିଆ ଗାଁ ଏକଜୁଟ ହେଇକରି ନୂଆ ଖାଇସି, ସବୁ ଜାତିଭେଦକେ ଭୁଲିକରି ସମସ୍ତେ ଏକଜୁଟ ହେଇକରି ନୂଆ ଖାଇସନ୍। ଆମର ଆବାହନ କାଳରୁ ଯେହେତୁ ଚାଲି ଆସିଛେ, ତ ଆମେ ଗାଁରେ ସବୁ ଯୁବକମାନେ ମିଶିକରି, ସବୁ ମା ବହେନ ଯେତେ ଭଦ୍ର ବ୍ୟକ୍ତି ସମସ୍ତେ ମିଶିକରି ଆମେ ଗୋଟେ ମିଟିଂ କରସୁଁ। ସେ ମିଟିଂରେ ସବୁ ଫାଇନାଲ୍ ହେସି ଯେ ଆମେ ଅମକା ନୂଆ ଖାଇମୁ। ସେତାର ଗୋଟେ ସ୍ଲୋଗାନ ବାହାରିସି। 3 ବଜେ ଆମେ ଆଜକା ନୂଆ ଖାଇସୁଁ ଆର୍ ଅନ୍ନ ଭକ୍ଷଣ କରିଛୁଁ। ଆଉ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଏখানে ସାରା ପଶ୍ଚିମ ଓଡ଼ିଶାର ମଙ୍ଗଳ କାମନା କରିକରି ଆଜି
ଲେଡିଜ୍ ମାନେ ଗୋଟେ ଗୋଟେ ନେଇଯାଉଛେ।
ମତେ କେନ୍ତା ଘଣ୍ଟା ଲାଗୁଛି। ଭାଇ, କାହାରଟା ଉଠେଇଛି ରେ? ଆମରଟା ଉଠା। ମାର, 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 ବୁଲା, ମାର।
ଛାଡ଼, ଛାଡ଼, ଛାଡ଼।